ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ବହୁତ ବର୍ଷା ହେଉଥିଲା ଏଇ ଦିନକା, ଭିଡ଼ିଓ ସୁଟ୍ ଚାଲିଥିଲା ଆମର। ତ ବେବି ଉଠି ପଡ଼ିଲା କି ବେବିକେ ଫେର୍ ଭୋଟ୍ ଦଉଛେଁ। ଏଇଟା ଭୋଟ୍ ଦେଇ ସାରିଲା ବାଦ ଫେର୍ ଭିଡ଼ିଓ ବନାମା। ତ ଚାଲୁନ୍, ଆଜିର ବ୍ଲଗ୍ରେ ବନେଇ ରହୁନ୍। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ କେହି ବି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ହେଇଛି ଇହାଦେ 6 ବାଜିଛେ। ବେବିକେ ମୋର୍ ତେଲ ମାଲିସ କରବାର ଅଛେ, ଇହାଦେକା ତେଲ ମାଲିସ କରବି। ଆଉ ତାପରେ ବର୍ତନ ବହୁତ ସାରା ପଡ଼ିଛେ, ବର୍ତନ ସବୁ ଧୁଇଲେ ଯାଏ। ଆଜ୍ଞା କହୁଛନ୍ ଆଜକା ଆମେ କର୍ମା ପକୁଡ଼ି ଟିକେ ବର୍ଷା ପାଗକୁ ବୋଲିକରି। ତ ପକୁଡ଼ି ବନା ହେବା। ଆଉ ମୋର୍ ଫୋନ୍ କ୍ୟାମେରାରେ କିନି ଭିଡ଼ିଓ ବନାଲେ ବିଲକୁଲ ବି ଏଡ଼ିଟ୍ ନି ହେବାର୍, ତ ବ୍ୟାକ୍ କ୍ୟାମେରାରେ ସବୁ ଭିଡ଼ିଓ ବନା ହଉଛେ। ଆଉ ବେବି ଶୋଇଛେ, ଏହା ତେଲ ମାଲିସ କରବି ତାହାକେ, ଓ ବର୍ତନ ଧୁଇବି, ଓ ତାପରେ ଫେର୍ ଘେ ପକୁଡ଼ି ବନାମା। ତ ଚାଲୁନ୍, ଆଜିର ବ୍ଲଗ୍ରେ ବନି ରହୁନ୍। ଆଜି ସନ୍ଧ୍ୟାରେ ହିଁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଚାଲୁନ୍, ବ୍ଲଗ୍ ଷ୍ଟାର୍ଟ କର୍ମା। ହଉଛି। ବର୍ଷା ପାଗ ହେଇଛେ ତ ଆଜ୍ଞା କହିଲେ ବହୁତ ଦିନ ପକୁଡ଼ି ପକୁଡ଼ା ନି ଖାଇବା, ତ ପକୁଡ଼ି ଟିକେ କର ବୋଇଲେ। ତ ଚାଲିଛେ ମୋର୍ ପକୁଡ଼ି କରା। ତ ଏଇଟା ଦେଖୁନ୍, ପିଆଜ ଗୁଟେ କାଟିଥିଲି, ପିଆଜ ଗୁଟେ କରିଛେ, ବେଶୀ ବେଶୀ ତ ଖାଇବାର୍ ନାଇଁନ। ତ ଆଉ ଏଇଟା ଆଲୁ, ଗୁଟେ ଆଲୁ କାଟିଥିଲି, ଆଲୁ କରାହଉଛେ। ଦେଖ, ଆଲୁ ଏଇଟା ଏତ୍କି କରିଛେ, ଆଉ ଏଇଟା ଏତ୍କି କରିବି। ଆଉ ଏଇଟା ଟିକେ ବି ଅଛି, ଏତ୍କି ବସ୍ ସରିଗଲା ଆମର ପକୁଡ଼ି। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଥିଲା ନା 7:30। ବେବି ଆମର ଶୋଇ ପଡ଼ିଥିଲା, ତ ତାକେ ମୁଇଁ ତେଲ ମାଲିସ ନି କରିଥିନ, ତାର୍ ନିନ୍ଦ ଭାଙ୍ଗଲା ଆର୍ ତେଲ ମାଲିସ କଲି। ନାଇଁ ଛୁଆମାନେ କାନ୍ଦସନ୍ ବି, କେତେବେଳେ ଶୋଇ ପଡ଼ିଥିଲେ ମୁଇଁ ଉଠେନି, ପଛେ ତେଲ ମାଲିସ କରିବି ବୋଲି ପଛେ ହିଁ କରସି। ତ ଆମର୍ ବେବି କିନି ବେଶୀ ତେଲ ମାଲିସ କଲା ବେଲେ ବହୁତ ହିଁ ଏନ୍ଜୟ କରୁଥିସି। ଗାଧଲା ବେଲେ ଗୁଟେ ହେଲା, ତେଲ ମାଲିସ କଲା ବେଲେ ଗୁଟେ ହେଲା। ତ ଭିଡ଼ିଓ ମାନେ ମୁଇଁ ଛାଡ଼ବି, ବେବି ମସାଜ, ଅଏଲ୍ ମସାଜର ବେବି ବ୍ଲଗ୍ ମାନେ ଛାଡ଼ବି ବୋଲି ସୁଟିଂ କରିଛେଁ ନିକେଁ, ହେଲେ କେଁ କରବି, ପରିଶ୍ରମ ବୃଥା ହେଇଯାଉଛେ ପୁରା। ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଭିଡ଼ିଓ ଡାଲଲା ବେଲେ ହଳଦିଆ ଡଲାର ପଡ଼ିଯାଉଛେ, ତ ସେଟା ଛାଡ଼ି ନି ବନବାର୍। ତ ଷ୍ଟ୍ରାଇକ୍ ବି ଆସିଯାଏସି ବୋଲିକିରି କିନି ଚ୍ୟାନେଲ୍ରେ ମୁଇଁ ରିସ୍କ ନି ନେବାର୍। ତ କେଁ କର୍ମା, ସୁଟିଂ କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବସି, ସେୟାର ବି କରି ସାରସି, ପବ୍ଲିଶ କଲା ବେଲେ ଦେଖସି ଯେ ହଳଦିଆ ଡଲାର ପଡ଼ିଯାଇଥିସି। ତ ହେଥିର ଲାଗି ଦେଇ ନି ପାରବା। ଦେଖମା, ବେବି ଯଦି ବଡ଼୍ ହେଲା କିନି ତ ସେତେବେଲେ ହେବା ବୋଲେ ଦେମା, ଆଉ ଇହାଦେ ତ ବିଲକୁଲ ଦେଇ ନି ହୁଏ।
ତାପରେ ଏଇଟା ଦେଖୁନ୍, ଆଜ୍ଞା ବାହାରି ଗଲେ ନା ଡ୍ୟୁଟିରେ, ଆଉ ଆଜ୍ଞା ଲାଗି ସାମାନ ପତ୍ର ସବୁ ଯୁଗୁରା ହେଲାନ ଦେଖୁନ୍। ଆଉ ଆଜି ନ୍ୟୁଜ୍ କାମ ଯାଉଛନ୍, ଭିଡ଼ିଓ ସୁଟିଂ ଆମର ନାଇଁ, ସେ ନ୍ୟୁଜ୍ର କାମ ଯାଉଛନ୍। ତ ବୁମ୍ ବୁମା ସବୁ ଏଇଟା ଭରିକରି ନଉଛନ୍ ଦେଖୁନ୍। ଆଉ କାଣା ହେଲାନ, ଆଜ୍ଞାର ବୁମ୍ଟା ତଲେ ପଡ଼ିଯାଇଥିଲାନ, ତ ମତେ ସେଦିନ ରିସିଭ୍ ହେଉଥିଲେ ଧରି ଲୋକ ଧରି ଲାଗସନ୍, ଛୁଆକେ ଧରିକି ଦେଖୁଥିସନ୍ କେ ବୋଲିକିରି, ଲେକିନ୍ ଆଜ୍ଞାର ଭୁଲ ଥିଲା। ତ ବେଶୀ ଫଟାଫଟି ନି କରି ଟିକେ ଜଷ୍ଟ ଅଠା ଲଗେଇଦେଲେ କି ବଢ଼ିଆ ହେଇଗଲା। ନହେଲେ ହେଲେ ତ ଗାଲି ଖାଇଥିତାନ। ଫେର୍ ନେକ୍ସଟ ବନାଲା, ଅର୍ଡ଼ର କଲା ବେଲକେ ବନାଲା ବେଲକେ ବହୁତ ପରିଶ୍ରମ। ତ ମର୍ଣ୍ଣିଂର ଭ୍ୟୁ ଦେଖୁନ୍ କେତେ ମସ୍ତ ଦିଶୁଛେ। ବର୍ଷା ହେଇଛେ ନା, ତ ସବୁଆଡ଼େ ଚିଆଁ ଚିଆଁ ବି କରୁଛେ, ଆଉ ସବୁଜ ପରିବେଶ ଲାଗି ଟିକେ ସୁନ୍ଦର ଦିଶୁଛେ। ତ ଆଜ୍ଞା ଯାଉଛନ୍, ଫିର୍ ବି ପୁରା ସନ୍ଧ୍ୟାକେ ଆସବେ କି ବେଲାକେ ଆସବେ ଯେ ନି ଆଗକେ ଦେଖବା ବ୍ଲଗ୍ରେ। ତ ବହୁତ ଦିନ ବାଦ ଆଜ୍ଞାକେ ମୁଇଁ ବଟେ ଆସିଲି, ନିନି ଚେତିଥିସି ବେଲେ କିନି ଆଜ୍ଞା ସାମାନ ଧରିକି ଘରୁ ବାହାରି ଆସନ୍। ତ ଚାଲି ବୋଲଛନ୍ ଏଇଟା, ଆଉ ନିନି କେନ୍ତି ତ କିନି ବୋଲୁଥିଲେ। ଆଉ ଆଜ୍ଞା ବହୁତ ହି ସୁଖ ନିନିକେ, ବହୁତ ତାଙ୍କର ସୁଖ। ଗଲା ବେଲେ ବି ସେ ପୁରା ପ୍ୟାର କରୁଥିଲେ ଯାଉଥିସନ୍। ସୋ ଫ୍ରେଣ୍ଡସ୍, ଆଜ୍ଞା ପଲାଲେ ଡ୍ୟୁଟିରେ, ସୁଟିଂରେ ପଲାଲେ। ଆର୍ 11, 10-11 ବଜେ ବାପା ଆସିଥିଲେ, ବାପା ହେମନ୍ତ। ତ ମା କହିଥିଲେ କି ଫ୍ରେଶ୍ ଫ୍ରେଶ୍ ବେଗନ ଦଉଛେ, ବାପା ଲାଗି ଟିକେ ପକୁଡ଼ି କରିଦେବୁ ବୋଲି। ଆଉ ଏ ବେଗନଟା ଆମ ଗାଁରୁ ଆସିଥିଲା, ମା ଘରେ ଯାଇଥିଲେ ଆମର ଗାଁ, ଆଉ ତ ଘର ଲୋକେ ଦେଇଥିଲେ। ଏଇଟା ବେଗନ ଚାଷ ହେଇଛେ, ତ ବଡ଼ ବଡ଼ ବେଗନ ଦେଇଥିଲା। ଗୋଟେ ବେଗନ ଯେହେତୁ ମୁଇଁ କାଟିଥିଲି କିନି, ପକୁଡ଼ି ଦୁଇ ବାପ ଖାଇକରି ଫେର୍ ଗାଁ ଘରକେ ନେବା ଲାଗି ହେଲା। ମୁଇଁ ତ ଆଜ୍ଞା ଖାଉନି ବୋଇଲେ କିନି ଘରକେ ନେଇଦେବ ସବୁ କରିଦେସି ବୋଇଲେ ଗୋଟେ ବେଗନ ସବୁ କରିଦେଇଥିଲି। ଜରି ପକୁଡ଼ି ହେଇଥିଲା ପୁରା ବହୁତ ବଡ଼ ବଡ଼ ବେଗନ।
ତ ଏଇଟା ପକୁଡ଼ି କରୁଛେଁ। ବେବିକେ ମୁଇଁ ରେଡ଼ି କରିଦେଇଥିଲି ନ, ଗୁଧେଇ ପୁଧେଇ କରି ମୁଇଁ ବି ସବୁ କାମ ସାରିକି ରେଡ଼ି ହେଇଥିଲି ନ। ଆସିଲେ କି ପକୁଡ଼ି କରିଦେମି, ଗରମ ଗରମ ପକୁଡ଼ି ଖାଇବାକେ ଦେବି ବୋଲି। ବାପାର ପସନ୍ଦ ଟିକେ ତେଲିଆ ଜିନିଷ୍, ପକୁଡ଼ି ହେଲା, ପୁଡ଼ି ତରକାରୀ ହେଲା, ଟିକେ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ଆଉ ଅମୃତଭଣ୍ଡା, ପାତଲଘଣ୍ଟା, ବେଗନ, ଏଇଟା କାଁ କାଁଟା ଆନି ଦେଇଛନ୍। ତ ଏଇଟା ମୁଇଁ ଇହାଦେ ମୂଲା ଶାଗ୍ ବଛା ବୁଛି କରବି ଆଉ ଖାଇକରି ପଲେଇ ଯିବ ନି ଖାଇନ କହୁଥିଲେ। ହେମନ୍ତ ଆମର ଅନଲାଇନ୍ କଲେ କି ଫେର୍ ଲେଟ୍ ହେବା ବୋଲିକରି ମୁଇଁ ରନ୍ଧାବଢ଼ା କଲି ବୋଲେ ଖାଇ ପିଇକରି ଏକେ ସେ 3-4 ବଜି ଗଲେ। ତ ମସ୍ତ ଦେଖୁନ୍, ମୂଲା ଶାଗ୍ ରାନ୍ଧମି ଇହାଦେକା। ମୂଲା ଶାଗ୍ ରେସିପି ହେବା ବୋଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ତାପରେ ଦେଖୁନ୍, ଇଆଡ଼େ ଲଗେଇ ଦେଇଛେ ଚାଉଲ୍ ଆଉ ଦେଲ୍ ତ ହେଇଯାଇଥିଲା ନ, ପ୍ରେସର୍ରେ ବସେଇ ଦେଇଥିନି। ଆଉ ଦେଲ୍ ମତେ ଡବଲ୍ ରାନ୍ଧବାର୍ ପଡ଼ଲା, କେଁ ହେଲା କି ବୋଲେ ପ୍ରେସର୍ରେ ବସେଇଦେଲି ଆରୁ ମୁଇଁ କିନି ସୁରା ସୁରା ସିଟି ମରିଦେଲି, ସେ ଜଲ୍ଦି ହେଇଯାସି ମୁଗ୍ ଦେଲେ, ତ ପୁରା ବିଲି ଗଲା ବୋଲେ ଖେବାର୍କେ ଦେବାର୍ ଲାଗି ପସନ୍ଦ ନାଇଁ ଲାଗଲା। ତ ମୁଇଁ ସେଟାକେ କିନି ଖିରି ବାଇ ଖେଇଦେଲି ନୁନ୍ ଟିକେ ଦେଇ ଦେଇକିରି, ଆଉ ବାପା ଘର୍ ଲାଗି ଫେର୍ ଦେଲ୍ ଟିକେ ଫେର୍ ରାନ୍ଧଲି। ତ ହେନ୍ତା ଦେଲ୍କେ ମୋର୍ ବି ଭୁଲ୍ ଥିଲା, ଏ ପ୍ରେସର୍ରେ ଗୁଟେ ସିଟି ମରିଦେଲି ଜଲ୍ଦି ହେଇଯିବା ବୋଲିକିରି। ତ ଇଆଡ଼େ ପାତଲଘଣ୍ଟା ଗୁଟିରେ ସବୁ ରଖିଦେବି ଆଉ ଶାଗ୍ ସୁଗା ପୁରା କାଟି ଦେଇକିରି ତାପରେ ରନ୍ଧାବଢ଼ା କରିଦେମା। ଆଉ ଇଆଡ଼େ ଦେଖୁନ୍, ଦୁଇ ଅଜା ନାତେନ୍ ଖେଲୁଛନ୍ ମସ୍ତ। ବାପା ଏଇଟା, ବାପା କିନି ହମେଶା ଧୋଇଥିସନ୍ ଘରେ ବି। ଆଉ ଇଆଡ଼େ ମୋର୍ ସବୁ ରନ୍ଧାବଢ଼ା ସରିଲାନ, ଖାଲି ମୂଲା ଶାଗ୍ ଟିକେ ମୁଇଁ ମସଲା କଷୁଛେ, ଦେଖିପାରୁଥିବେ। ଆଉ ଯେନ୍ତା ମୂଲା ଶାଗ୍ ରାନ୍ଧସନ୍, ମୁଗଫଲି ବେସାର ଦେଇକରି ରାନ୍ଧୁଛେ। ସୋରଷୋ ତେଲ୍ ଦେଇ ଦେଇକରି ମୁଗଫଲି ବେସାର ଦେଇଦେଲି, ପାତଲଘଣ୍ଟା ଦେଇଦେଲି। ଆଉ ଇଆଡ଼େ ଦେଖୁନ୍, ଫିର୍ ଦେଲ୍ ବସେଇଥିଲି। ଆଉ ଦେଲ୍ ତ ନି କହନ, ବେଲି ଯାଇଛେ ସବୁ। ତ ତାଙ୍କର୍ ଲାଗି ଦେଲ୍ ଟିକେ ଆଗଲି ବସେଇ ଦେସି ବୋଲେ ଆରୁ 10 ମିନିଟ୍ ଲାଗେ ଦେଲ୍ କିନି, ହେଥିର୍ ଲାଗି କିଛି ତାମାନେ ଟେନସନ୍ ନାଇଁ ଥାଏ। ଆଉ ଇଆଡ଼େ ଦେଖୁନ୍, ଦେଲ୍ ଇଟା ରଖିଛି, ଯେନ୍ଟାକି ବହଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଖାନା ପିନା କରସୁଁ, ରନ୍ଧା ତ ସରିଗଲା, ବାପା ଏଇଟା ଖେଲଉଛନ୍ ନିନିକେ। ଆଉ ଆଜିର ବ୍ଲଗ୍ଟା ବି ଇଟାନେ ଏଣ୍ଡ କର୍ମା। ଛୋଟେ ବ୍ଲଗ୍ କେନ୍ତା ଲାଗଲା ବତାବେ, ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର୍ମା।